ଏଥର କଟିବନି ଲାଇନ, ଅନ୍ଧାର ଦେଖିବେନି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦା ଅବ୍ୟବସ୍ଥାର ପୁନରାବୃତ୍ତି ଆଉ ଏଠାରେ ହେବ ନାହିଁ। ରାଷ୍ଟ୍ରପତିଙ୍କ 3 ଦିନିଆ ଓଡ଼ିଶା ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ଟିପିସିଓଡିଏଲ୍ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତିଙ୍କ ପୂର୍ବ ଗସ୍ତ ସମୟରେ ଯେତେବେଳେ ବାରିପଦାର ଏକ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଅଭିଭାଷଣ ରଖୁଥିଲେ, ସେହି ସମୟରେ ହଠାତ୍ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଥିଲା। ପ୍ରାୟ 8ରୁ 9 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣ ବନ୍ଦ ଥିଲା। ଏହି ଅନ୍ଧାରରେ ମଧ୍ୟ ନିଜର ଅଭିଭାଷଣ ଦେଇଥିଲେ ରାଷ୍ଟ୍ରପତି। ତେବେ ଏହି ଘଟଣା ପରେ ରାଜ୍ୟରେ ତୁମ୍ବି ତୋଫାନ ଆରମ୍ଭ ହୋଇଥିଲା। ବିରୋଧୀ ଶାସକ ଦଳକୁ କରିଥିଲା ଟାର୍ଗେଟ। ଏମିତିକି ଶକ୍ତି ମନ୍ତ୍ରୀ ଇସ୍ତଫା ଦେବା ପାଇଁ ଜିଦ୍ରେ ଅଟଳ ହୋଇପଡ଼ିଥିଲେ ବିରୋଧୀ। ତେବେ ଏହି ଘଟଣାରେ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ତେଣୁ ଏଥର ଏହି ଘଟଣା ଯେମିତି ପୁନର୍ବାର ନ ଘଟେ, ସେଥିପାଇଁ ସମସ୍ତେ ସତର୍କ। ରାଷ୍ଟ୍ରପତି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ଏଥର ଯେପରି କିଛି ତ୍ରୁଟି ନ ହୁଏ, ସେଥିପ୍ରତି ସମସ୍ତେ ସତର୍କ ହୋଇଯାଇଛନ୍ତି। ଏଥର ବିଦ୍ୟୁତ୍ ଯୋଗାଣରେ କୌଣସି ପ୍ରକାର ଅସୁବିଧା ହେବନି ବୋଲି କହିଛନ୍ତି ଟାଟା ପାୱାର ସିଇଓ ଅରବିନ୍ଦ ସିଂ। ବାରିପଦା ଘଟଣା ପରଠୁ ବିଦ୍ୟୁତ୍ ଯୋଗାଣ ଦିଗରେ ତୀକ୍ଷ୍ଣ ନଜର ରଖାଯାଇଛି। ଏନେଇ ସୂଚନା ଦେଇ ସିଇଓ ଅରବିନ୍ଦ ସିଂ କହିଛନ୍ତି, ଆମେ ସମସ୍ତଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସଂଯୋଗ ଦେବା ପାଇଁ ବିଶେଷ ବ୍ୟବସ୍ଥା କରିଛୁ। ତେବେ ରାଷ୍ଟ୍ରପତିଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ। ଏଥର କୌଣସି ଅବ୍ୟବସ୍ଥା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଇଓ ଅରବିନ୍ଦ ସିଂ।
26 को आ रहे हैं, तो हमारी तरफ से हम राइट फ्रॉम 33 केवी सबस्टेशन से लेकर अपनी पूरी लाइंस हम एक बार फिर से चेक कर लेंगे। हमारी कोशिश तो रहती है कि हम किसी बड़े आदमी के साथ साथ हर सिटीज़न के लिए कोशिश करें कि बिजली शटडाउन ना हो, ये हमारी कोशिश रहती है। तो हम स्पेशल केयर ले लेंगे, वो आ रही हैं।
प्रेसिडेंट विजिट के टाइम कोई भी चूक नहीं होगा।
पूरी कोशिश हमारी यही रहेगी और होना भी नहीं चाहिए, मुझे पूरी उम्मीद है।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।